ପୁଣି ଦେଖିବା ବଳରାମ ଦାସଙ୍କର ତୃତୀୟ ଅଲୌକିକ ଶକ୍ତି କ'ଣ ଥିଲା। ଇଏ ଗଲା ପ୍ରଥମ, ପ୍ରଥମ ଦୁଇ ପାଠ ଗଲା। ଦ୍ୱିତୀୟର ପ୍ରଥମ ଅଲୌକିକ ଶକ୍ତି ଦୁଇଟି ଗଲା, ଦ୍ୱିତୀୟର କ'ଣ କ'ଣ ଥିଲା ସବୁ କହିବା। ସେଇ ସମୟରେ ସେତେବେଳେ କ'ଣ ହୋଇ ନା, ଯେଉଁ ପୁରୀ ମୁକ୍ତିମଣ୍ଡପରେ ସବୁ ବ୍ରହ୍ମଜ୍ଞାନ ଚର୍ଚ୍ଚା ସେତେବେଳେ হয়। ସେ ସମୟରେ ସବୁ ବ୍ରାହ୍ମଣମାନେ ବହୁତ ଜ୍ଞାନୀ, ସେ ସବୁ ବ୍ରହ୍ମଜ୍ଞାନ ଚର୍ଚ୍ଚା କରନ୍ତି। ସେଇ ବେଳର କଥା ଇଏ। ରାତ୍ର କାଳରେ ମୁକ୍ତି ମଣ୍ଡପ ଠାରେ, ହେ ମୁକ୍ତି ମଣ୍ଡପ ଠାରେ, ବ୍ରହ୍ମ ଜ୍ଞାନ ଚର୍ଚ୍ଚା ପୁଣି ହୁଅଇବାରେ, ଅନ୍ୟ ଲୋକ ଯେ କେହି ଜ୍ଞାନ ଶୁଣନ୍ତି ନାହିଁ, ସେ ଜ୍ଞାନ ଶୁଣନ୍ତି ନାହିଁ। ଛଦ୍ମବେଶେ ବଳରାମ ଶୁଣିଲେ ତହିଁ, ଜଣେ ପଣ୍ଡିତ ଦେଖି ରାଗେ ଜଜରଟି, ରାଗେ ସେ ଜଜରଟି, ବଳରାମକୁ ବାନ୍ଧିଣ ଦେଲେ ସେଇଠି। ତତ୍କାଳୀନ ବ୍ରାହ୍ମଣ ସମାଜଙ୍କର ବହୁତ ସେତେବେଳେ ସବୁ ଚାଲିଥିଲା ବ୍ରହ୍ମଜ୍ଞାନ ମୁକ୍ତିମଣ୍ଡପଠାରେ। ସେତେବେଳେ ତ ଲାଇନ୍ ନଥିଲା, କି ସେତେବେଳେ ଚୋର ଧରିବାକୁ CCTV camera ନଥିଲା, କି ସେସବୁ ତ କିଛି ନଥିଲା। କାଉଁରିଆ କାଠି ଜଳାଇକି ହେଉଥିବ ସେ ସମୟରେ, କି ଦୀପ ଜଳୁଥିବ। ଦାସେ କ'ଣ କଲେ ନା, କହିଲେ କ'ଣ ଏଠି ଜ୍ଞାନ ଯାଉଛି, ମୁଁ ଟିକେ ବସିଯାଏ। ସେ ଛଦ୍ମବେଶରେ ଘୋଡ଼ି ଘାଡ଼ିକି ବସି ପଡ଼ିଲେ। ଚର୍ଚ୍ଚା ଚାଲିଛି, ଜ୍ଞାନ ବ୍ରହ୍ମଜ୍ଞାନ ଚର୍ଚ୍ଚା ଚାଲିଛି। ଯେତେବେଳେ ଜଣେ ବ୍ରାହ୍ମଣ ଦେଖିଲା, କହିଲା ଇଏ ଲୋକଟି କିଏ? ସେ ଦେଖିଲେ ଯେ ଇଏ ବଳରାମ ଦାସ। କହିଲେ ତମେ ଆ ଭିତରୁ କେମିତି ଆସିଲ? ଆମର ବର୍ତ୍ତମାନକୁ ଅଲଗା ଲୋକ, ଏ ଜ୍ଞାନ ଶୁଣିବାର ପାବାର କାହାର ନାହିଁ, କି କେହି ଆମେ ଶୁଣିବାକୁ କାହାକୁ ସୁଯୋଗ ଦେବୁନି। ଏହା ବୋଲି କୋଇଲି ବୈକୁଣ୍ଠରେ ବାନ୍ଧିଦେଲେ ବଳରାମ ଦାସଙ୍କୁ। ଫେର ଦ୍ୱିତୀୟ ବାର୍ତ୍ତା କହିବା।